ଆଜି ଇଚ୍ଛା ହେଲା ଖାଇବା ପାଇଁ ଟେଷ୍ଟି ଆଉ ଚଟପଟା। ତାପରେ ବହୁତ ସମୟ ଭାବିଲା ପରେ ଡିସାଇଡ଼୍ କଲି, ଆଜି ଖାଇବି ଗରମା ଗରମ ଚିଜ୍ ପରାଠା। ସାଙ୍ଗେ ସାଙ୍ଗେ ଅଟାରେ ଲୁଣ ପାଣି ଦେଇ ଚକଟି ଦେଲି। ଚକଟା ହେଇଥିବା ଅଟାକୁ ଜହ୍ନର ଆକାର ଦେଲି। ତାପରେ ଭିତରେ ଟିକେ ସେଜୱାନ୍ ସସ୍ ଲଗେଇ ଉପରେ ଚିଜ୍ ସ୍ଲାଇସ୍ଟିଏ ଦେଲି ଥୋଇ। ତାପରେ ଭିତରେ ଦେଲି ଚିଲି ଫ୍ଲେକ୍ସ ଆଉ ଅରେଗାନୋ। ୟା ବଦଳରେ ଆପଣ କ'ଣ ଦେବେ, ସେଇଟା ଆପଣଙ୍କ ମନ। ତାପରେ ତାକୁ ଚାରିଆଡ଼ୁ ଫୋଲ୍ଡ କରିଦେଲି ଆଉ ଟିକେ ଅଟା ଛିଞ୍ଚି ଚତୁର୍ଭୁଜ ଆକାରରେ ବେଲିଦେଲି। ସେପଟେ ଚୁଲିରେ ବସେଇ ଦେଇଥିଲି ତାୱାକୁ ଗରମ ହେବା ପାଇଁ। ଚିଜ୍ ପରଟାକୁ ସେକି ଦେଇଥିଲି ଦୁଇପଟେ ହାଲକା ବଟର୍ ଲଗେଇ। ଆପଣମାନଙ୍କୁ ଚିଜ୍ ପରଟା କେମିତି ଲାଗେ, ମୋତେ କମେଣ୍ଟରେ ଜଣେଇବେ ଆଉ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦେଇକି ଯିବେ, ରହିଲା ମୋର ଅନୁରୋଧ। Thank you, tata, bye bye, see you in the next video.